ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଏହି ଭିଡ଼ିଓରେ 2026ର ପ୍ରଥମ 3 ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବିଷୟରେ ଆଲୋଚନା କରିବା। ଗୁରୁଙ୍କର ବକ୍ରଦୃଷ୍ଟିର ପ୍ରଭାବ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ହେବ କି ଆପଣଙ୍କର ଅବନତି ଘଟିବ? ଯଦି ଗୁରୁ ଭଲ ସ୍ଥାନରେ ଥାଆନ୍ତି, ନିଶ୍ଚିତ ଭାବରେ ଭଲ ଫଳ ହିଁ ଦେବେ। ଯଦି ଖରାପ ସ୍ଥାନରେ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ନେଗେଟିଭ ମଧ୍ୟ ମିଳିପାରେ। ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର ଭାଗ୍ୟରେ କେତେ ଉନ୍ନତି ହେଇପାରିବ, ଆପଣ ସନ୍ତାନ ସନ୍ତତିକୁ ନେଇକି, ଆପଣ ଚାକିରି କ୍ଷେତ୍ରରେ ବ୍ୟସ୍ତତା ରହୁଥିଲେ, ଆପଣ ପରିବାରକୁ ସମୟ ଦେଇପାରୁନଥିଲେ, ଆପଣ କିଛି ନା କିଛି ଆପଣଙ୍କ ସାଙ୍ଗରେ କ'ଣ ଘଟିବା ପାଇଁ ଯାଉଛି, ମୁଖ୍ୟତଃ ଖାସ୍ କରିକି ଆପଣ ଜାଣିବାକୁ ପାଇବେ 2026ର ପ୍ରଥମ 3 ମାସ ଆପଣଙ୍କ କେମିତି କଟିବ। ଆଉ ଗୋଟେ କଥା ହେଲା, ଏଇଟା ହେଉଛି କଳିଯୁଗ। କଳିଯୁଗରେ ମୁଖ୍ୟତଃ ତିନୋଟି ଗ୍ରହ ଆମକୁ ବରଦାନ ସ୍ୱରୂପ ମିଳିଥାନ୍ତି। ଆମ ଜୀବନରେ କିଛି ବି ଘଟୁଥାଏ, ଏ ତିନୋଟି ମୁଖ୍ୟ କାରଣ ହିଁ ହୋଇଥାନ୍ତି। ଯାହା ବି କିଛି ଘଟିଥାଏ, ଏକ ହେଲା ରାହୁ, ଦୁଇ ହେଲା କେତୁ, ତିନି ହେଲା ବୃହସ୍ପତି, ଦେବଗୁରୁ ବୃହସ୍ପତି। ଏ ତିନୋଟି ଗ୍ରହ ଆମ ଜୀବନରେ ବହୁତ କିଛି ଘଟେଇଥାନ୍ତି ନିଶ୍ଚୟ। ଆପଣଙ୍କ ଜୀବନରେ ମୁଖ୍ୟତଃ 2026ର ପ୍ରଥମ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ, ଆପଣଙ୍କ ଲାଇଫରେ କ'ଣ ଘଟିବ, କ'ଣ ଘଟିବା ପାଇଁ ଯାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଟିକେ ଧୈର୍ଯ୍ୟ କରିକି ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣ ନିଶ୍ଚିତ ରୂପେ ଜାଣିପାରିବେ କ'ଣ ଘଟିବା ପାଇଁ ଯାଉଛି ଏବଂ ଶେଷକୁ ଉପାୟ ମଧ୍ୟ କହିବି, ସତର୍କ ମଧ୍ୟ ରହିବେ। ସିଂହ ରାଶି, ଗୁରୁ ବକ୍ରି ହେବେ ଆପଣଙ୍କର ଦ୍ୱାଦଶ ଘରେ ହେଉଛନ୍ତି ଏବଂ ଗୁରୁ ବକ୍ର ଦୃଷ୍ଟି ଆପଣଙ୍କର ଚତୁର୍ଥ ଘରେ ପଡ଼ୁଛି, ଷଷ୍ଠ ଘରେ ପଡ଼ୁଛି ଏବଂ ଅଷ୍ଟମ ଘରେ ପଡ଼ୁଛି। 3 ଡିସେମ୍ବରକୁ ଏକାଦଶ ଗୃହକୁ ଆସିବେ। ମଜା ଆସିବ ତ ସେତିକି ବେଳେ, ଯେତେବେଳେ ଡିସେମ୍ବର 3କୁ ଏକାଦଶ ଗୃହକୁ ଗୁରୁ ବକ୍ରି ରୂପେ ପୁଣି ଆସିବେ। ସେଇଠି ଆପଣଙ୍କର ଲାଭାଂଶ ଦେବେ, ପ୍ରଫିଟ୍ ଦେବେ। ଆମେ ସେ ବିଷୟରେ ଭଲ ଭାବରେ ଚର୍ଚ୍ଚା କରିବା। ତେଣୁ ଭଲ ଫଳ ଏବଂ ଖରାପ ଫଳ ମିଶିକି ମଧ୍ୟ ଅଛି। ଭଲ ଅଛି ଆପଣଙ୍କର ଏଇଟା କି ଫିଫ୍ଥ ଲର୍ଡ, ଯିଏକି ପଞ୍ଚମାଧି ସ୍ୱାମୀ ଗୁରୁ, ସେ ଅଛନ୍ତି ଦ୍ୱାଦଶରେ, ମାନେ ଆପଣଙ୍କ ଲଭ୍ ରିଲେସନ୍ ଏଠି ଭଲ ଅଛି। ଯିଏ ବି ଲଭ୍ ରିଲେସନରେ ଅଛନ୍ତି, ପ୍ରେମ ସମ୍ପର୍କରେ ଅଛନ୍ତି, ଆପଣଙ୍କ ପାଇଁ ଭଲ ଅଛି। ନିଜ ଭିତରେ ଗୋଟେ ଭାଇବ୍ରେସନ୍ ଆସିବ, ନିଜ ଭିତରେ ଗୋଟେ ଅନୁଭୂତି ଆସିବ, ଫିଲିଙ୍ଗସ୍ ଆସିବ ଏବଂ ଟ୍ରାଭେଲ ମଧ୍ୟ ଅଛି, ଗିଫ୍ଟ ମଧ୍ୟ ଅଛି। ସାମ୍ନାବାଲା ହୁଅନ୍ତୁ କିମ୍ବା ଆପଣ ନିଜେ ବି ହୁଅନ୍ତୁ, କିଛି ନା କିଛି ଗିଫ୍ଟ ପ୍ରଦାନ କରିବେ ଏବଂ ସର୍ଟ ଟ୍ରାଭେଲ ହଉ, ଲଙ୍ଗ ଟ୍ରାଭେଲ ହଉ, କିଛି ନା କିଛି ଆପଣଙ୍କର ଟ୍ରାଭେଲ ଯୋଗ ଏଠି ରହୁଛି। ପାଖ ଜାଗାକୁ ଯାତ୍ରା କରିପାରନ୍ତି, ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି, ତୀର୍ଥ ସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ପାଖ ଆଖ ଜାଗାକୁ ମଧ୍ୟ ପ୍ଲାନିଂ କରିପାରନ୍ତି ଆପଣ। ଏବଂ ଷ୍ଟଡିକୁ ନେଇ ମଧ୍ୟ ଆପଣ ଶିକ୍ଷା କ୍ଷେତ୍ରରେ ଏଠି ଦୂରଯାତ୍ରା ଯୋଗ ଅଛି। ଆପଣ ଯଦି ଚାହୁଁଥିଲେ କୌଣସି କ୍ଲାସେସ୍ ଜଏନ୍ କରିବା ପାଇଁ, କୌଣସି MBA classes join କରିବା ପାଇଁ, କୌଣସି ନା କୌଣସି ଜଏନ୍ କରିବା ପାଇଁ ଆପଣ ଯଦି ଚାହୁଁଥିଲେ, ଏଠି ଦୂରଯାତ୍ରା ଦେଖାଯାଉଛି। ଆପଣ ଘରଠାରୁ, ନେଟିଭ୍ ପ୍ଲେସ୍ ଠାରୁ ଦୂରରେ ମଧ୍ୟ ଆପଣଙ୍କ ରହିକି ପାଠ ପଢ଼ି ପାରନ୍ତି। ଏବଂ ବୃହସ୍ପତି ଅଷ୍ଟମ ଗୃହରେ, ଅଷ୍ଟମ ଗୃହ ରହିଲେ ଫଳାଫଳ କ'ଣ ମିଳେ? ସେ ମଧ୍ୟ ଦ୍ୱାଦଶରେ ବକ୍ରି, ମାନେ ତେଣୁ ବିପରୀତ ପରିସ୍ଥିତିରୁ ଆପଣ ବାହାରିବେ। ଆପଣ ଯେକୌଣସି ପରିସ୍ଥିତିରେ ଥାଆନ୍ତୁ, କୋର୍ଟ କଚେରୀର ମାମଲା ହେଉ, ଶତ୍ରୁ ମାମଲା ହେଉ, କୌଣସି ପ୍ରକାର ବି ଆପଣ ଯଦି ପରିସ୍ଥିତିରେ ଫସିକି ଥିଲେ, ସେଠି ଆପଣ ମୁକୁଳିବାର ରାସ୍ତା ନିଶ୍ଚୟ ଭାବରେ ବାହାରିବ। କିନ୍ତୁ ଏଠି ଗୋଟେ କଥା, ସେଇ ଗୁରୁ ବୃହସ୍ପତି ଯେତେବେଳେ 3 ଡିସେମ୍ବରକୁ ଏକାଦଶ ଗୃହକୁ ପ୍ରବେଶ କରିବେ ଏବଂ 11 ମାର୍ଚ୍ଚ ପର୍ଯ୍ୟନ୍ତ, 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଏଇ ଗୃହରେ ହିଁ ରହିବେ, ସେଠି ଆପଣଙ୍କର ଆହେତୁକ ପରିବର୍ତ୍ତନ ଘଟିବ, ନିଜର ଇମ୍ପ୍ରୁଭମେଣ୍ଟ ଘଟିବ। ସେ କାହାର ଯଦି ଜବ୍ ଲେସ୍ ଥିଲେ, ଆପଣଙ୍କ ପାଇଁ ଜବ୍ ପାଇଁ କିଛି ପ୍ରୋଫାଇଲ ମିଳୁନଥିଲା, ଆପଣଙ୍କର କିଛି ନା କିଛି ମିସିଂ ରହୁଥିଲା କି ପଜିଟିଭ ରିପ୍ଲାଏ ମିଳୁନଥିଲା, ଏଠି ଜବ୍ ହେବାର ଡିସେମ୍ବର 3 ପରେ, ଆପଣ ନୋଟ୍ କରି ରଖନ୍ତୁ, ଡିସେମ୍ବର 3 ପରେ ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ପରଫର୍ମାନ୍ସ ଦେଖିବା ପାଇଁ ମିଳିବ। ଜବ୍ରେ ଯଦି ଅଛନ୍ତି, ଆପଣଙ୍କର ପ୍ରମୋସନ୍ ଦେଖିବା ପାଇଁ ମିଳିବ। ନିଜ ଭିତରେ ଗୋଟେ ଆସିବ କି ଦାୟିତ୍ୱ ଭାବନା ଆସିବ, କାହିଁକିନା ଗୁରୁ ହୋଇଥାନ୍ତି ଆମର ପରିପକ୍ୱତା ହେଇଥାନ୍ତି। ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିବ କି ମୁଁ ଏଇଟା କରିପାରିବି।
ଯେଉଁଟାକି ଆପଣ ପୂର୍ବରୁ ଡରୁଥିଲେ କାମ କରିବା ପାଇଁ, କିଛିଟା ମାତ୍ର ଭାବୁଥିଲେ କି ମୁଁ ଏଇଟା କରିପାରିବିନି, ଏଠି ଆପଣଙ୍କର ସାହସ ଆସିବ, ପରାକ୍ରମ ଆସିବ। ଏବଂ ସବୁଠୁ ଭଲ କଥା ହେଲା, ନିଜକୁ ଆପଣ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବେ କି ମୁଁ କ'ଣ, ମୋ ସାଙ୍ଗରେ କ'ଣ ଘଟୁଛି, କ'ଣ କଲେ ବେଟର ହେବ, ଆପଣ ଏଇଟା ଚିନ୍ତା କରିବେ ଏବଂ କରିବେ ମଧ୍ୟ। ସେକେଣ୍ଡ କଥା ହେଲା ଆପଣ ଫ୍ୟାମିଲି ପ୍ଲାନିଂ, ଫ୍ୟାମିଲିରେ ଯଦି କିଛି କାହାର ଦେହ ଖରାପ ଥିଲା, ସେଥିରୁ ମଧ୍ୟ ଆପଣ ରିକଭରି ହେବେ। ଏବଂ ଯଦି କାହାର କନସିଭ୍ ରହୁନଥିଲା, ମୁଖ୍ୟ କଥା ଏଠି କନସିଭ୍ ହେବାର ମଧ୍ୟ ଏଠି ଚାନ୍ସେସ୍ ବହୁତ ଅଧିକ ଦେଖାଯାଉଛି। ଖାସ କରି ଡିସେମ୍ବର 3 ପରଠାରୁ, 2026 ଆରମ୍ଭରୁ ଆପଣ ପାଇଁ ବେଟର ସମୟ ରହିବ। ଏବଂ ଏଠି କାହିଁକି ନା ତାର କାରଣ ହେଉଛି, ଏକାଦଶ ଗୃହ ହେଉଛି ଆପଣଙ୍କର ସେଭେନ୍ଥ, ମାନେ ଏକାଦଶ ଗୃହ ଆସିଲା ପରେ ଗୁରୁଙ୍କର ଦୃଷ୍ଟି ରହିବ ସେଭେନ୍ଥ ଘରକୁ, ମାନେ ସପ୍ତମ ଗୃହକୁ ଏବଂ ପଞ୍ଚମ ଗୃହକୁ ଦେଖିବେ। ସପ୍ତମ ଗୃହକୁ ଦେଖିବା ମାନେ ଆପଣଙ୍କର ମ୍ୟାରେଡ୍ ଲାଇଫରେ, ବୈବାହିକ ଜୀବନକୁ ନେଇକି ଖୁସି ଅଛି, ନିଜ ଭିତରେ ବଣ୍ଡିଂ ଭଲ ହେବ ଏବଂ ଲାଇଫ ପାର୍ଟନରଙ୍କର କ୍ୟାରିୟରରେ ମଧ୍ୟ ଉନ୍ନତି ହେବ। ପର୍ସନାଲ କ୍ୟାରିୟର ଭଲ ହେବ ଏବଂ ପ୍ରଫେସନାଲ କ୍ୟାରିୟର ଦୁଇଟା ଯାକ ଲାଇଫ ପାର୍ଟନରଙ୍କ ଭଲ, ସେ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଯିଏ ଜବ୍ରେ ଅଛନ୍ତି, ଯେଉଁ ପାର୍ଟନର ଜବ୍ରେ ଅଛନ୍ତି, ତାଙ୍କର କ୍ୟାରିୟରରେ ଉନ୍ନତି ଘଟିବ ଏବଂ ନିଜ ଭିତରେ ବଣ୍ଡିଂ ଭଲ ହେବ, ପରିବାରର ସପୋର୍ଟ ରହିବ। ପଞ୍ଚମ ଗୃହକୁ ମଧ୍ୟ ଦେଖିବେ। ଏଠି ପଞ୍ଚମ ଗୃହ ଲଭ୍ ରିଲେସନ ପାଇଁ ହୋଇଥାଏ। ଲଭ୍ ରିଲେସନ ବଣ୍ଡିଂ ଏଠି ଦେଖାଯାଉଛି ଏବଂ ଷ୍ଟଡିକୁ ନେଇକି ମଧ୍ୟ, ପଢ଼ା ସ୍ଥାନକୁ ନେଇକି ଆପଣଙ୍କ ପାଇଁ ଭଲ ପରିବର୍ତ୍ତନ ନେଇକି ଆସିବ, ପରିବାରକୁ ନେଇକି, ପଢ଼ାକୁ ନେଇକି, ଭାଗ୍ୟକୁ ନେଇକି ମଧ୍ୟ। କାହିଁକିନା ବୃହସ୍ପତି ହେଉଛନ୍ତି ଭାଗ୍ୟର ସ୍ୱାମୀ ହୋଇଥାନ୍ତି। ତେଣୁ ଏଠି 2026 ଆରମ୍ଭରୁ ହିଁ ଆପଣଙ୍କୁ ପରିବର୍ତ୍ତନର ସ୍ୱର ଉଠିବ ନିଶ୍ଚୟ। ଆପଣଙ୍କ ନିଜର ଭିତରେ ଚେଞ୍ଜେସ୍ ଭାବନା ଆସିବ କି ମୁଁ ଯେଉଁଟା କରିପାରିନି, ଏଠି ମୁଁ କରିବା ପାଇଁ ଯିବି ଏବଂ ଆଗକୁ କରିବି ମଧ୍ୟ। ଆପଣ ଗୋଟେ ଦୃଢ଼ ନିଶ୍ଚୟ ରଖି, ଆପଣ ନିଜ ଭିତରେ ମନୋବଳ ସୃଷ୍ଟି କରି ଆପଣ ଆଗକୁ ବଢ଼ିବେ ନିଶ୍ଚୟ। କାହିଁକିନା ସିଂହ ସେହି ପ୍ରକୃତିରେ ହିଁ ହେଇଥାନ୍ତି, ଲିଡରସିପ୍ର ଦକ୍ଷତା ରଖିଥାନ୍ତି। ମ୍ୟାନେଜମେଣ୍ଟ ଫିଲ୍ଡରେ ଯଦି ଥାଆନ୍ତି, ମ୍ୟାନେଜମେଣ୍ଟ ବହୁତ ଭଲ ହେବ। ନିଜର ବାଣୀ ଉପରେ ଆପଣ କଣ୍ଟ୍ରୋଲ କରିବେ କି ମୁଁ କ'ଣ କହୁଛି ଏବଂ ଆଗକୁ କ'ଣ କରିବି ଏବଂ କୋଉଟା କଲେ, କୋଉଟା କହିଲେ ସାମ୍ନାବାଲା ପ୍ରତି ଇମ୍ପ୍ରେସନ ମୋ ପ୍ରତି ଭଲ ଆସିବ, ଆପଣ ସେଇଟା ଚେଷ୍ଟା କରିବେ ଏବଂ ଭଲ କରିବେ ମଧ୍ୟ। ଦାୟିତ୍ୱ ବି ଭଲ ତୁଲେଇବେ। ପ୍ରଶଂସାର ପାତ୍ର ଏଠି ମଧ୍ୟ ଦେଖାଯାଉଛି, କାହିଁକିନା ଏକାଦଶ ଗୃହ ଆମର ପ୍ରଫିଟ୍ ଦେଇଥାଏ। ନିଜର ପ୍ରଫିଟ୍ ବିଷୟରେ ଚିନ୍ତା କରିବେ। କିଛି ଜମି ଡିଲ୍ କରିପାରନ୍ତି। ଯଦି କୌଣସି ଜମି ଡିଲ୍ରେ କେହି ଥାଆନ୍ତି, ଆପଣ ପାଇଁ ବେଟର ସମୟ ଏଇଟା। ଆପଣ କିଛି ନା କିଛି ଲାଭାଂଶ ପୂର୍ବ ଅପେକ୍ଷା ଆଗକୁ ଭଲ ଫଳାଫଳ ଦେଖାଇବାକୁ ମିଳିବ। ବୃହସ୍ପତି ମୁଖ୍ୟତଃ ସେତେବେଳେ ଯେତେବେଳେ ଦ୍ୱାଦଶ ଘରେ ରହୁଥିଲେ, ଏକାଦଶର ଘର ଫଳ ଦଉଥିଲେ, ଲାଭର ପ୍ରଫିଟର ଦଉଥିଲେ। କିନ୍ତୁ ଏଠି ଯେତେବେଳେ ଡିସେମ୍ବର 3କୁ ପୁଣି ଏକାଦଶ ଗୃହକୁ ହିଁ ଆସୁଛନ୍ତି ମାର୍ଗୀ ହୋଇକି, ପୁଣି ମାର୍ଗୀ ଅବସ୍ଥାରେ ରହିବେ ପୁରା 2026 11 ମାର୍ଚ୍ଚ ପର୍ଯ୍ୟନ୍ତ। ତେଣୁ ଆପଣଙ୍କୁ ଟିକେ ବେଟର ଫଳ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ଆପଣଙ୍କର ପରିବାରରେ ଯେଉଁ ଅଶାନ୍ତି କିଛି ନା କିଛି ସୃଷ୍ଟି ହେଉଥିଲା, କାହାକୁ ବି ନେଇକି, ନିଜ ପ୍ରତି ବି ଭୁଲ ଥାଉ, ଏଠି ଆପଣ ଯଦି ନିଜର ବି କିଛି ଭୁଲ ରହୁଥିଲା, ଆପଣ ସୁଧାର ଆଣିବାକୁ ଚେଷ୍ଟା କରିବେ। ଏବଂ ୱାର୍କ ପ୍ଲେସ୍ରେ ଯଦି କିଛି ଭୁଲ ରହିଯାଉଥିଲା କିମ୍ବା ଆପଣ ଖଟୁଥିଲେ, କାମ କରୁଥିଲେ, ଆପଣ ପ୍ରଶଂସା ମିଳୁନଥିଲା, ଏଠି କାମରେ ମଧ୍ୟ ଆୟତକ ପରିବର୍ତ୍ତନ ଘଟିବା ପାଇଁ ମିଳିବ। ଆପଣ ଡିସିସନ୍, ମୁଖ୍ୟ କଥା ହେଲା ନିଜର ଡିସିସନ୍ ଆପଣ ଏଠି ବୁଝିଯିବେ କି ମୋତେ ଏଇ ସ୍ଥାନରେ ରହିବାର ଅଛି, କିଛି କରିବାର ଅଛି, କିମ୍ବା ମୋତେ ଚେଞ୍ଜ କରିବାର ଅଛି କି ଆଗକୁ ବଢ଼ିବାର ଅଛି। ଆପଣ ଏଇଟା ନିଶ୍ଚୟ ଦୃଢ଼ ନିଶ୍ଚୟ କରିବେ, ନିଜ ଭିତରେ ଦେଖିବା ପାଇଁ ମିଳିବ। ଏବଂ ସନ୍ତାନକୁ ନେଇକି ମଧ୍ୟ ଖୁସି ଦେଖିବାକୁ ମିଳିବ। ଏବଂ ଯେଉଁମାନେ କନସିଭ୍ ରହୁନଥିଲା, ଭାବୁଥିଲେ ମୋର କ'ଣ ପାଇଁ କନସିଭ୍ ରହୁନି, ଏଠି ମଧ୍ୟ ଦେଖିବା ପାଇଁ ମିଳିବ ଆପଣଙ୍କୁ ପଜିଟିଭ ରିପ୍ଲାଏ ନିଶ୍ଚିତ ଭାବରେ। ଗ୍ରହ ଗୋଚର ତ ଭଲ ଅଛି ନିଶ୍ଚୟ। ଏଠି ଆପଣଙ୍କୁ ପଢ଼ା ପ୍ରତି ମଧ୍ୟ, ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଭଲ ଅଛି, ହାୟର ଷ୍ଟଡି ପାଇଁ ମଧ୍ୟ ଭଲ ଅଛି। ଏଠି କହିବାକୁ ଗଲେ 2026 ଆରମ୍ଭରୁ ହିଁ ଆପଣଙ୍କୁ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଭାବରେ ଆଣିକି ଆସିଛି ଏବଂ ହେବ ମଧ୍ୟ। କିଛି ନା କିଛି ନିଜ ଭିତରେ ପରିବର୍ତ୍ତନ ସ୍ୱର ଉଠିବ, ନିଜକୁ ବଦଳାଇବାକୁ ଆପଣ ଚେଷ୍ଟା କରିବେ ନିଶ୍ଚୟ। ବାକି ଓଭରଅଲ୍ ଦେଖିବାକୁ ଗଲେ ଏଠି ଠିକ୍ ଅଛି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଧ୍ୟାନ ଦେବାର ଅଛି। ଜଲ୍ଦି ଯଦି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ଜଏଣ୍ଟ ପେନ୍ ହଉ, ଖାସ କରି ବେଶୀ ସାମାନ୍ୟତମ ଯଦି ଜିମ୍ କରୁଛନ୍ତି, କିଛି ନା କିଛି ଆଣ୍ଠୁ ପେନ୍ କିମ୍ବା ଥଣ୍ଡା, କାଶ, ଜ୍ୱର, ଏଇ ଟାଇପ୍ର କିଛି ନା କିଛି ସାମାନ୍ୟ ଦେଖାଯାଉଛି। ବାକି ଓଭରଅଲ୍ ଦେଖିବାକୁ ଗଲେ ଠିକ୍ ଅଛି।
ଆସନ୍ତୁ ଜାଣିବା ଉପାୟ। ଉପାୟ ଯେଉଁଟାକି କରିବେ, ଆମେ ଏଥିପାଇଁ ଉପାୟ ପ୍ରତିକାର କରୁ ଯେଉଁଟାକି ଆମ ଜୀବନରେ କିଛି ନା କିଛି ନେଗେଟିଭିଟି ଆସୁଥାଏ, ନେଗେଟିଭ୍ ଚାର୍ଜ ଆସୁଥାଏ, ଖରାପ ଭାବନା କାହା ପ୍ରତି ଆସୁଥାଏ। ଗ୍ରହମାନଙ୍କର ଖରାପ ପ୍ରଭାବ ନ ପଡ଼ିବା ପାଇଁ କିଛିଟା ମାତ୍ରାରେ କମ୍ କରିବା ପାଇଁ ଆମେ ପ୍ରତିକାର କରିଥାଉ। ଆପଣଙ୍କର ରାଶିର ସ୍ୱାମୀ, ତେଣୁକରି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। କାହିଁକିନା ରାଶିର ସ୍ୱାମୀ ହେଉଛନ୍ତି ନିଜେ ସୂର୍ଯ୍ୟ। ଏ ବର୍ଷ ଟୋଟାଲ ସୂର୍ଯ୍ୟଙ୍କର ହିଁ ସମୟ। ଆପଣ ହନୁମାନ ଚାଳିଶା ପଠନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ ଏବଂ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉପକାର ହେବ। ତେଣୁ ଦର୍ଶକ ବନ୍ଧୁ, ଆମେ ଜାଣିଲେ 2026ର ପ୍ରଥମ 3 ମାସ, ଯେମିତିକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ବିଷୟରେ ଆପଣଙ୍କର କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି। ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ହେବ, କିନ୍ତୁ ଆପଣ ବସି ରୁହନ୍ତୁନି, ନିଜ କର୍ମ ଉପରେ ବିଶ୍ୱାସ କରନ୍ତୁ ଏବଂ ଭାଗ୍ୟ ବି ଅଛି, ଭାଗ୍ୟ ନଥିଲେ ବି କିଛି ହୁଏନି। ଏବଂ 2026ର ଆପଣଙ୍କ ପାଇଁ ଶୁଭମୟ ହେଉ, ଏହି ମୋର ବିଶେଷ କାମନା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ। ଜୟ ଜଗନ୍ନାଥ।